ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗୃହିଣୀମାନଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ନାମରେ ଯେଉଁ ମହାଦୁର୍ନୀତି ହୋଇଛି, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହି ଯୋଜନାର ଉଦ୍ଦେଶ୍ୟ ଯଥାର୍ଥ ଭାବରେ ବିନିଯୋଗ କରିପାରିଲେ ନାହିଁ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦାବି କରୁଛନ୍ତି ଯେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର 5 କୋଟି ମହିଳାଙ୍କୁ ରନ୍ଧନ ଗ୍ୟାସ୍ ସଂଯୋଗ ଦିଆଯାଇଛି। କିନ୍ତୁ ବିଜେଡି ମହିଳା ମୋର୍ଚ୍ଚା ପ୍ରଶ୍ନ କରିଛି, ଯେଉଁ ମହିଳାମାନଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ, ପ୍ରକୃତରେ ସେମାନେ ତାର ସୁଫଳ ପାଇଛନ୍ତି କି? ବିଜୁ ମହିଳା ଜନତା ଦଳ ଦାବି ରଖିଛି ଯେ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଏ ବିଷୟରେ ସଠିକ୍ ସ୍ପଷ୍ଟୀକରଣ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଦିଅନ୍ତୁ ଯେ ଏହାର ବାସ୍ତବ ଚିତ୍ର କ'ଣ ଏବଂ ଏ ସମ୍ବନ୍ଧୀୟ ଏକ ଶ୍ୱେତପତ୍ର ଉପସ୍ଥାପନ କରନ୍ତୁ। ବିପିଏଲ୍ ହିତାଧିକାରୀଙ୍କୁ 50% ରିହାତିରେ ଗ୍ୟାସ୍ ସଂଯୋଗ ଏବଂ ସେହି ରିହାତିକୁ ହିତାଧିକାରୀଙ୍କୁ ତତ୍କ୍ଷଣାତ ଦିଆଯାଉ। ମହିଳାମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଉଛନ୍ତି ବୋଲି ଢୋଲ ପିଟୁଥିବା କେନ୍ଦ୍ର ସରକାର ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ମହିଳାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଆଜି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଡକ୍ଟର ମିନତୀ ବେହେରା, ଉପଦେଷ୍ଟା ଶ୍ରୀମତୀ କସ୍ତୁରୀ ମହାପାତ୍ର, କାର୍ଯ୍ୟକାରୀ ସଭାନେତ୍ରୀ ସୁଲୋଚନା ଦାସ, ସାଧାରଣ ସମ୍ପାଦିକା ସୁଲତା ଦେଓ ଏବଂ ସମ୍ପାଦକା ଏଲିନା ଦାସ ଦାବି କରିଛନ୍ତି।
ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନେ, ମହିଳାମାନଙ୍କୁ ଦେଉଛନ୍ତି। ଆମେ ଡିମାଣ୍ଡ କରୁଛୁ 50%। କାରଣ ଆଜି ଯେଉଁ ଗ୍ୟାସ୍ ଯେଉଁ 1000 ପାଖାପାଖି ଛୁଇଁଛି, ଯେଉଁଠି ରିଫିଲ୍ କରିବାକୁ ହେଲେ କାଠ ଚୁଲି, ଯଦି ସେ କାଠ 400-500 ଟଙ୍କାରେ କାଠ କିଣୁଛନ୍ତି, ତାହେଲେ ମାସେ ପାଖାପାଖି ସେ ରୋଷେଇ କରୁଛନ୍ତି। ଆଜି 1000 ଟଙ୍କା ଦେବେ, ତା ସହିତ ବାରମ୍ବାର ବ୍ୟାଙ୍କକୁ ଦୌଡ଼ିବେ, ଖାତାଟାକୁ ଅପଡେଟ୍ କରିବେ, ଆମର ସବସିଡ଼ିଟା ଆସିଲା ନାହିଁ। ଆଉ ଗୋଟେ ପଏଣ୍ଟ ହେଉଛି, ଯେଉଁଠି ଗାଁ ଗହଳି ଅଞ୍ଚଳରେ ଯେତେବେଳେ ସେମାନେ ଯେଉଁ ସିଲିଣ୍ଡର ଯେଉଁମାନେ ନେଇକି ଯାଉଛନ୍ତି, ସେଠି ମଧ୍ୟ କଳାବଜାରୀ ହେଉଛି। ଯଦି ସିଲିଣ୍ଡର ଦାମ ଏବେ 800 କେତେ ଟଙ୍କା ଅଛି, ସେ ସେଠି ଆଉ ଟିକେ ମାଗୁଛନ୍ତି, ଆମେ ଯାତାୟାତ କରୁଛୁ, ଆମକୁ ଆଉ 50 ଟଙ୍କା ଦିଅନ୍ତୁ। ତେଣୁ ଏ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଯେତେବେଳେ ଆର୍ଥିକ ବୋଝ ମହିଳାମାନଙ୍କ ଉପରେ ପଡ଼ୁଛି, ତେଣୁ ସିଲିଣ୍ଡର ଭର୍ତ୍ତି ନ କରି ସେଇ କାଠ ନିଆଁ ଚୁଲିକି ଫେରୁଛନ୍ତି। ସେ ସିଲିଣ୍ଡର ଏବେ କାହାର ଘଷି ଭାଡ଼ି ତଳେ, କାହାର କାଉଠି ଧାନ ବସ୍ତା ନଦା ହେଲାଣି, କିଏ କେଉଁଠି ତାକୁ ଚେୟାର କରି ବସିଲାଣି। ଏଇଭଳି ଅବସ୍ଥାରେ ସେ ସିଲିଣ୍ଡର ସେମାନେ ବ୍ୟବହାର କରୁଛନ୍ତି। ପ୍ରକୃତ ଦେଖିବାକୁ ଗଲେ ଗାଁ ଗହଳିରେ ଯେଉଁ ବା ସହରାଞ୍ଚଳ ଯେଉଁଠି ବି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କ ପାଇଁ ଯେଉଁ ଯୋଜନାଟି ଆଜି ପ୍ରକୃତରେ ସେ ଅସଫଳ ହୋଇଛି। କାରଣ ସେମାନେ ଯେଉଁ ଆଶା ରଖିଥିଲେ ଆମେ ଗୋଟେ କମ୍ ରେଟ୍ରେ ଗ୍ୟାସ୍ ଆଣିବୁ, ରୋଷେଇ କରିବୁ, ଆରାମରେ ରହିବୁ, ତା ବିଫଳ ହୋଇଛି।
ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ଯେ କେତେ ପ୍ରତିଶତ ରାଜ୍ୟରେ ମହିଳା ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି?
ସେଟା ମୁଁ ଆପଣଙ୍କୁ ମାନେ କହିବି, ମିନିମମ୍ ଆପଣମାନେ ଦେଖନ୍ତୁ ଯେ ଏବେ ଯେତିକି ଆମ ପାଖରେ ଡାଟା ମିଳିଛି, ଯାହାକୁ ସେ ଏମାନେ ଦେଇଛନ୍ତି, 30,48,000 ହିତାଧିକାରୀଙ୍କୁ ସେ ଦେଇଛନ୍ତି। ଏଇ ରେଟ୍କୁ ଯେଉଁ ଜୁଲାଇ ମାସରେ ସେମାନେ ଦେଇଛନ୍ତି, ଜୁଲାଇ ମାସକୁ ଆମେ ଲକ୍ଷ୍ୟ କରି କହୁଛୁ ଯେ 30,48,000 ଯେଉଁ ହିତାଧିକାରୀ ସେମାନେ ଯେଉଁ ପାଇଛନ୍ତି, ତାଥିରୁ 16-17 ମସିହାରେ ସେ ରିଫିଲ୍ ବୁକିଂ କରିଛନ୍ତି ମାତ୍ର 8,18,786 ଜଣ। ପୁଣି 17-18ରେ ସେ 6,45,265 ଜଣ ରିଫିଲ୍ ବୁକିଂ କରିଛନ୍ତି।
ଆମର ଯାହା ଡିମାଣ୍ଡ, ଆମେ ଯାହା ଦାବି କରୁଛୁ ବିଜୁ ମହିଳା ଜନତା ଦଳ ତରଫରୁ, କେନ୍ଦ୍ର ସରକାର, ବିଶେଷ କରି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ସ୍ୱତନ୍ତ୍ର ଉପସ୍ଥାପନ କରନ୍ତୁ ସଂସଦରେ ଯେ ସେ କ'ଣ ଏ ବିଫଳତାର କାରଣ କ'ଣ, ତାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଯେଉଁ ପ୍ରକାର ଭାବରେ ଠକିଛନ୍ତି ମହିଳାମାନଙ୍କୁ ତାର ଉତ୍ତର ଦିଅନ୍ତୁ। ଏବଂ ଯେଉଁ ପ୍ରକାର ଭାବରେ ଏଇଟା ଗୋଟେ ଅସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ମହିଳାମାନଙ୍କୁ ନିଶ୍ଚିତ ଭାବରେ ଅସମ୍ମାନ। ଏଇଟା ଠକିଛନ୍ତି, ଧୋକା ଦେଇଛନ୍ତି। ଦେବା ନାଁରେ, ରିହାତି ଦେବା ନାଁରେ, ଗ୍ୟାସ୍ କନେକ୍ସନ ଦେବା ନାଁରେ ସେ ଯେଉଁ ପ୍ରକାର ଧୋକା ଦେଇଛନ୍ତି, ସେ ନିଶ୍ଚିତ ଭାବରେ କ୍ଷମା ମାଗନ୍ତୁ, ନିଃସର୍ତ୍ତ କ୍ଷମା ମାଗନ୍ତୁ ଏବଂ ପରବର୍ତ୍ତୀ ସମୟରେ କିପରି ଭାବରେ ସମସ୍ୟାର ସମାଧାନ
2016ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା, କଥା ମଧ୍ୟ କହିଥିଲେ ଯେ ମା ମାନଙ୍କୁ ସମ୍ମାନ, ମା ମାନଙ୍କୁ ସ୍ୱାଭିମାନରେ ରହିବାର ଶିଖିବା, ମା ମାନଙ୍କ ଆଖିରୁ ଲୁହ ପୋଛିବା ଏବଂ ମା ମାନେ ଧୂଆଁ ଯୋଗୁଁ ଯେଉଁଭଳି ଭାବରେ ବିଭିନ୍ନ ରୋଗରେ ପଡ଼ୁଛନ୍ତି, ସେଥିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି, ତାଙ୍କୁ ଗୋଟେ ଭଲ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବା ପାଇଁ ଉଜ୍ଜ୍ୱଳା ଯୋଜନା କରାଯାଉଛି। ଏ ଯୋଜନା ପାଇଁ ଯୋଉ ବଜେଟ ହେଇଥିଲା, ଆପଣମାନେ ଜାଣିଥିବେ, 8,000 କୋଟି ଟଙ୍କାର ବଜେଟ ଥିଲା। ଆଉ ସେଥିରେ 1 କୋଟି 30 ଲକ୍ଷ ଲୋକ ତାଙ୍କର ସବସିଡି ସ୍ୱଇଚ୍ଛାରେ ଛାଡ଼ିଥିଲେ, ଆଉ ଯାହାର କଷ୍ଟ ହେଉଛି 5000 କୋଟି ଟଙ୍କା ପାଖାପାଖି। ସରକାର କଲେ 8000, ଏମାନେ ଦେଲେ 5000। କିନ୍ତୁ ଯୋଜନା ତ ହେଲା। ଏଇ ଯୋଉ ଲୋକମାନେ ତାଙ୍କର ସବସିଡି ଛାଡ଼ିଲେ, ଯୋଉ ତ୍ୟାଗ କଲେ, ଗରିବ ମହିଳାମାନେ କିଭଳି ଭାବରେ ଭଲରେ ରହିବେ।
ଏ ସରକାର ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ମତେ ମହିଳାଙ୍କ ଜୀବନରେ ଦୁଃଖ କରିଛନ୍ତି। ତାଙ୍କ ଆଖିରୁ ଲୁହ ପୋଛିବା ଜାଗାରେ ବାରମ୍ବାର ଗ୍ୟାସର ରେଟ୍ ବଢ଼େଇକି ତାଙ୍କ ଆଖିରେ ଲୁହ କ୍ରମାଗତ ଭାବେ ଦେଇ ଚାଲିଛନ୍ତି। ମୁଁ ଏଠି କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ସେ ତାଙ୍କ ଜିଲ୍ଲା, ଆମେ ଭାରତବର୍ଷ କଥା ଛାଡ଼ିବା, ଓଡ଼ିଶା କଥା ଛାଡ଼ିବା, ତାଙ୍କ ଜିଲ୍ଲା ଅନୁଗୁଳରେ 10% ଲୋକ ବି ରିଫିଲ୍ କରୁନାହାନ୍ତି। ତା ପାଇଁ ତାକୁ ବୁଷ୍ଟଅପ୍ କରିବା ପାଇଁ ସେ କ'ଣ କରିଛନ୍ତି, ତାର ସେ ନିଜେ ଜବାବ ରଖନ୍ତୁ।
ଭୁବନେଶ୍ୱରରୁ ମଣ୍ଟୁଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।